ତିରୁପତି ବାଲାଜୀ। ଆମର ଷ୍ଟେ ଅଛି ତିରୁମାଲାରେ। ତିରୁମାଲାରେ ଆମେ ପ୍ରାୟର ବୁକିଂ କରିଛୁ, ସ୍ପେଶାଲ ଦର୍ଶନର ଟିକେଟ୍ ନେଇଛୁ, ସବୁକିଛି ରେଡ଼ି ଅଛି। ତ ରିଗାର୍ଡ଼ିଂ ତିରୁପତି ବାଲାଜୀ ଅନଲାଇନ୍ ବୁକିଂ ହେଉଛି। ଗୋଟେ ଦିନକୁ ପ୍ରାୟ ବୋଧେ ଆରାଉଣ୍ଡ 20,000 ପିଲଗ୍ରିମେଜ୍ ବୋଧେ। ହଁ, 20 ଆୱାର୍ସ, ଗୋଟେ ଆୱାରରେ 1000। ଏଇଟା ସ୍ପେଶାଲ ଦର୍ଶନର। ସର୍ବ ଦର୍ଶନର ମେ ବି ଅଧିକା ଥିବ। तो इन टोटल तो घर से निकल रहे हैं अभी। दोस्तों, गाड़ी रेडी है। कल मैं चेकिंग किया था। मैं जो जीप का सर्विस सेंटर है वहाँ गया था, तो वहाँ से पूरा थरो चेक करा के गाड़ी रेडी करके पूरा लाया। सारे लगेज देख सकते हैं, दिखा देता हूँ एक बार। ଏଇଗୁଡ଼ା ହେଉଛି ଆମର ସବୁ ଟୋଟାଲ୍ ସାମାନ। ତ ଏ ବଡ଼ଟାରେ ଆମ ତିନି ଜଣଙ୍କର, ମୋର, ମିସେସ୍ର ଆଉ ଛୁଆର। ଏଇଟା ବୋଉର, ଏଇଟା ଫୁଡ଼୍, ବାକି ଛୋଟ ମୋଟ ହ୍ୟାଣ୍ଡ ଲଗେଜ୍। ପ୍ଲସ୍ ମୁଁ ମୋର କ୍ୟାମ୍ପିଂର ଚେୟାର ସବୁ ସେଗୁଡ଼ା ବି ନେଇଛି, ତ ଯଦି କିଛି ଦରକାର ପଡ଼ିବ। ରାସ୍ତା ପୁରା ଖାଲି। ରାତି 5, ରାତି 5, ରାସ୍ତା ପୁରା ଖାଲି। କିଏ ଗୋଟେ ଯାଉଛି ବହୁତ ତେଜ। ତ ଆଗକୁ ଦେଖିବା। ତ ଭାଇମାନେ, ଆମେ ବାହାରିଲୁ ଘରୁ ଏବେ। ଏମାନେ ସବୁ ଛାଡ଼ିବାକୁ ଆସିଥିଲେ। ଲୁସି କେମିତି ପାଗଲା ହେଇଯାଉଛି।
ବାଏ ଲୁସି।
ଲକ୍ଷ୍ମୀସାଗର ଆମେ ବାହାରିଲୁ ଏବେ। ତ ଆଗକୁ ମୁଁ ବତେଇବି କେଉଁ ରୁଟ୍ରେ ଯାଉଛୁ, କେମିତି ଯାଉଛୁ, କ'ଣ ରୋଡ଼ କଣ୍ଡିସନ୍। ତ ଏବେ ଷ୍ଟାର୍ଟିଂ କିଲୋମିଟର 00। ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁ ଶିରିପୁର ପାଖରେ। ଖଣ୍ଡଗିରି ଆଡ଼କୁ ଯାଉଛୁ।
ହଁ, ଆଶ୍ଚର୍ଯ୍ୟ କଥା।
ଆମେ ପହଞ୍ଚିଲେ ଖଣ୍ଡଗିରି ଛକରେ। ଏଇଟା ଖଣ୍ଡଗିରି ଛକରୁ ଆମେ NH ଧରିଲେ ଷ୍ଟ୍ରେଟ୍। ମୁଁ ଦେଖିନଥିଲି, ମାନେ ମୁଁ ଆସିନଥିଲି ବହୁତ ଦିନ ହେଲା, ମୁଁ ଜାଣିନଥିଲି ଯେ ଓଭରବ୍ରିଜ୍ଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଓଭରବ୍ରିଜ୍ଟା କମ୍ପ୍ଲିଟ୍ ହେଇଯାଇଛି, ଡାହାଣ ପଟେ ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, ଆମେ ଟୁୱାର୍ଡ଼ସ୍ ବ୍ରହ୍ମପୁର ଯାଉଛେ। ଖୋର୍ଦ୍ଧା ବ୍ରହ୍ମପୁର ସେଇ ରୋଡ଼ଟା ଧରିଛେ। ତାପରେ ଆଗକୁ ଦେଖିବା, କନେକ୍ଟ କରିବା ଗୁଗଲ ମ୍ୟାପ୍ରେ।
ମୁଁ HID light change କରିଛି ଭେରି ରିସେଣ୍ଟଲି ଏଇ ଟ୍ରିପ୍ ପାଇଁ। ତ ବହୁତ ବଢ଼ିଆ ଭିଜିବିଲିଟି ବଢ଼ିଯାଇଛି, ଇମ୍ପ୍ରୁଭ୍ ହେଇଯାଇଛି ଆଉ ୟାର ଥ୍ରୋ ବହୁତ ସୁନ୍ଦର। ଯଦିଓ ମୁଁ ଫଗ୍ ଲାଇଟ୍ ଚେଞ୍ଜ କରିନି, ଫଗ୍ ଲାଇଟ୍ ଚେଞ୍ଜ କରିଥିଲେ କିନ୍ତୁ ଫଗ୍ ଲାଇଟ୍ର ଆକ୍ଚୁଆଲ୍ ମିନିଂ ଖତମ ହେଇଯିବ ଯଦି ଚେଞ୍ଜ କରୁଛି, କାହିଁକିନା ସେଇଟା ହ୍ୱାଇଟ୍ ହେବା କଥା ନୁହେଁ, that should be actually yellow light.
Check gate, check gate. ଆଜ୍ଞା।
ଏଇଟା ହେଉଛି ଆନ୍ଧ୍ରା ଚେକ୍ ଗେଟ୍। ଆନ୍ଧ୍ରା ଏଇଠୁ ଆମେ ଏଣ୍ଟ୍ରି ହେଇଗଲେ, ମାନେ ଅଫିସିଆଲି we are, ହଁ, ଓଡ଼ିଶା ସରିଗଲା ଆଉ ଆମେ ଆନ୍ଧ୍ରାରେ ପହଞ୍ଚିଗଲେ, ପଶିଲେ। ଏଇଟା ଫାର୍ଷ୍ଟ ଯେଉଁ ଚେକ୍ ଗେଟ୍।
ହସୁଛି ସେ, ମୁଁ ତାର ଭିଡ଼ିଓ ବନଉଛି ତ କେତେ ଖୁସି ହେଇଗଲା।
କଣ ଏମିତି କରିଛି ରେ?
ଆନ୍ଧ୍ରା ଚେକ୍ ଗେଟ୍ ଯେଉଁ ନାକା କ'ଣ ତ କୁହନ୍ତି।
ଚେକ୍ ଗେଟ୍ ବା ଏଇଟା।
ନାକା, ନାକା।
ଏଇଟା ଆନ୍ଧ୍ରା ବର୍ଡର ପଶିଲେ ଆମେ।
Next second toll Gate, toll gate ଆନ୍ଧ୍ରାରେ।
Check gate.
ତ ଏଇଠି କେତେ, 95 ନା କେତେ ଥିଲା?
କେଜାଣି କେତେ ଥିଲା।
95 ରୁପିଜ୍ ବୋଧେ।
ମାନେ କେମିତି ପଇସା ନେଉଛନ୍ତି ରେ?
ସେ ତାଙ୍କର କ୍ୟାମେରା ଲାଗିଛି, ଆମ ଗାଡ଼ିରେ ଗୋଟେ ଷ୍ଟିକର ଲାଗିଛି।
ସେନ୍ସର ଅଛି।
ସେ ଷ୍ଟିକରରେ ସେ
ନା।
ଏଇ ଲାଇନଟା ଚାଲୁଛି କଣ୍ଟିନ୍ୟୁସ୍। ଏବେ ଘରର ସବୁ ଦାୟିତ୍ୱ ତମେ ଦି ଜଣ।
ହେଉଛି ଫୋର୍ଥ ଟୋଲ ଗେଟ୍, କରେକ୍ଟ? ଏଇଟା ଫୋର୍ଥ toll plaza ଆସିଲା।
Fourth, ଫୋର୍ଥ।
ହଁ, ଆନ୍ଧ୍ରାର ଫୋର୍ଥ। ଓଡ଼ିଶାରୁ ଆସିଲେ ଏଇଟା ଫିଫ୍ଥ ହେଲା ନା? ଗୋଟେ ଥିଲା ବ୍ରହ୍ମପୁର ପୂର୍ବରୁ।
ଇଏ
ତ ଏଇଠି ଟୋଲ ଅଛି।
ତମେ ଦି ଜଣ ହୁଅ, ସିଏ ଦି ଜଣ।
ଏଇଠି ଟୋଲ ନବ, ଲେଖା ହେଇନି କେତେ, ଲେଖା ହେଇନି ଏଇଠି।
କହିବୁ କଣ?
କ'ଣ ଆମେ କହିବୁ?
ସେଇଠି ଯାହା କଟିବ ଜାଣିବ। ନା, ଲେଖା ହେଇନି କିଛି।
ଜିପ୍ ପଛରେ ଜିପ୍, ଜିପ୍ ଗୋଟେ ଲାଇନରେ ଯାଉଛନ୍ତି, ସେମ୍ କଲର୍, ସେମ୍ ଜିପ୍।
ଏଇଠି ଗୋଟେ ଦେଖିଲେ ବାଡ଼ି ପକେଇବା।
କ'ଣ ୟାର?
ଏଇଥିରୁ ଭେଙ୍ଗା ଅଛି ନା କଣ? ପଳେଇଗଲା ସେ କୁଆଡ଼େ ନା କଣ?
କ'ଣ ସେ ଛେଡ଼ଖାନି କ'ଣ କରୁଛନ୍ତି, ମୁଁ ବୁଝିପାରୁନି।
ଚାଲ ଚାଲ। ଅମୃତଭଣ୍ଡା କାଟିକି।
ଅମୃତଭଣ୍ଡା ଆଗରୁ ପିଲାବେଳେ ବହୁତ ଖିଆ ହଉଥିଲା, ଟିକେ ଟିକେ କମ୍ କଞ୍ଚା।
ଆମର ଗାଁରେ ବନିଲା।
ଆମେ ଭାଇଜାଗରେ ପହଞ୍ଚିଗଲୁ, ଭାଇଜାଗରେ ପହଞ୍ଚିଗଲୁ। ଭାଇଜାଗ ବାଁ ପଟେ ରହିଗଲା। ଆଉ ଏଇଟା ଆମେ ଷ୍ଟ୍ରେଟ୍ ଯାଉଛୁ ଏବେ ଟୁୱାର୍ଡସ୍ ରାଜମୁନ୍ଦ୍ରୀ। ତ ଟାଇମ୍ ହେଲା 11:49, ତାମାନେ ଆମେ ବିଫୋର୍ 12, ଆରାଉଣ୍ଡ 6 ଘଣ୍ଟା ଭିତରେ ଆମେ ଭାଇଜାଗରେ ଆସିକି ଭୁବନେଶ୍ୱରରୁ ପହଞ୍ଚିଗଲୁ। ତ ଦେଖିବା ଇଏ କେତେ ସମୟ ଲାଗୁଛି। ଏଇଟା ସେ ଯେଉଁ ଫେମସ୍ ପାହାଡ଼ ଆନନ୍ଦପୁରମ ଆଉ ସୀମାଞ୍ଚଳମ ଦେଖା ହବ କି ନାହିଁ ମୁଁ ଜାଣିନି, କେଉଁଠି ବୋଧେ ଭିତରେ ଥିବ, ଜାଣିନି। କିନ୍ତୁ ସେ ମନ୍ଦିରଟା ଆନ୍ନାବରମ ଆଗରେ ଦେଖିବୁ ଆମେ। ଆଉ ପ୍ଲସ୍ ରାଜମୁନ୍ଦ୍ରୀ ପହଞ୍ଚିଲା ବେଳକୁ ଆମେ ଆଉ ଗୋଟେ କ'ଣ ସେଇଟା ପାହାଡ଼ ଉପରେ ମନ୍ଦିର, ସେଇଟା ବି ଦେଖାଯିବ। ତ ଆମେ ଏବେ ସିଧା ରାଜମୁନ୍ଦ୍ରୀ ରାସ୍ତାରେ ଧରିଛୁ। ତ ସିକ୍ସଥ, ଆନ୍ଧ୍ରାର ସିକ୍ସଥ ଟୋଲ୍ ଗେଟ୍।
ଆପରେ ଆଉ ଗୋଟେ ଟୋଲ।
ତ ଲାଷ୍ଟ ଟୋଲ୍ ଗେଟ୍ରେ 30 ରୁପିଜ୍ କାଟିଥିଲା। ଏ ଟୋଲ୍ ଗେଟ୍ରେ
ହଁ, ଲେଖା ହେଇଛି ଏଥିରେ।
ଅଛି 20 rupees, 20 rupees, 20 rupees। ଏମିତି କମି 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 ଯାଏ, ପୁଣି ବଢ଼େ, ଏମିତି ଗୋଟେ କ'ଣ ମୋଷ୍ଟଲି ବୋଧେ।
ବେଶୀ ପଥର ଲାଗେ, ବେଶୀ ମାଟି।
ବହୁତ ସୁନ୍ଦର ପାହାଡ଼ ହେଇଛି।
ବହୁତ ଗଛ ଛୋଟ ଛୋଟ ଗଛ।
20 rupees ଏ ଟୋଲ୍ ଗେଟ୍ରେ। ଆନ୍ଧ୍ରାର ସେଭେନ୍ଥ ଟୋଲ୍ ଗେଟ୍ ଆସିଲାଣି। ତ ଏଠିକାର ଆମେ କଭର୍ କରିସାରିଲୁଣି ଏପର୍ଯ୍ୟନ୍ତ ଆରାଉଣ୍ଡ 400, 450 kilometer cover କରିସାରିଲୁଣି। ଆଉ 300 ଖଣ୍ଡେ ଥିବ ବିଜୟୱାଡ଼ା। ତ ଏଠି କେତେ ଫିସ୍ ତ ଲେଖାଯାଇନି। ମୋଷ୍ଟଲି ସେଇ ହଁ, ଏଠି ଲେଖା ଅଛି 20 ରୁପିଜ୍ ଏଠି ସିଙ୍ଗଲ ଏଣ୍ଟ୍ରି।
ସେ ଚକୋଲେଟ୍।
ଦେଖିବା, ଏଠି ଫଟାଫଟ ପାସ୍ ହବ କାହିଁକିନା
ଆମେ ହିଁ ଅଛୁ ଖାଲି।
ଟ୍ରାଫିକ୍ ନାହିଁ।
ଆଉ କ'ଣ ଅଛି ଏଇଟା?
ବିଲକୁଲ ଟ୍ରାଫିକ୍ ନାହିଁ।
ଖଟା ଖଟା ଲାଗେ।
କଣ ଆମେ ଯୋଉଠି ଯାଉଛୁ ଡେରି ହଉଛି, ପ୍ରୋବ୍ଲେମ ହଉଛି କଣ ପାଇଁ କେଜାଣି।
ଏଇଠି ତ ଆମେ ଅନକାପଲ୍ଲୀରେ ପହଞ୍ଚିଲୁ। ତ ଅନକାପଲ୍ଲୀ ଏଇଟା ହେଇଗଲା ଭୁବନେଶ୍ୱରରୁ 450 kilometer, 450 kilometer। ଆଉ ଆମକୁ 300 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ତ ଏକ୍ସପେକ୍ଟେଡ଼ ଟାଇମ୍ ତ ଯେମିତି ଇନିସିଆଲି 8:45 ଦେଖାଉଥିଲା, ଏବେ 7 ଦେଖାଉଛି, 7ଟା, ତ 6:59 ଦେଖାଉଛି। ତ ଏପର୍ଯ୍ୟନ୍ତ ଫୁଏଲ୍ ଆଭରେଜ୍ ଅଛି ଏପର୍ଯ୍ୟନ୍ତ 14.7। ତ
Traffic is improving. You will now arrive at 6:59 p.m.
Okay, ତ ଏପର୍ଯ୍ୟନ୍ତ ଫୋର୍ଟିନ୍ ପଏଣ୍ଟ ଫାଇଭ୍ ହଁ, ସେ କମେ।
କମି କମି ଚାଲିଛି ଆମର।
ସେ କମେ, ହଁ, ସେ କମେ।
Hour, ନା?
ସିଏ ମ୍ୟାକ୍ସିମମ୍ ଦେଖେଇଥାଏ ଆଉ ନା, ଟ୍ରାଫିକ୍ ନାହିଁ।
ଟ୍ରାଫିକ ଫ୍ରାଫିକ ନେଇକି। ଦେଖେ।
ଏଇ ଯୋଉ କଭର ଯୋଉ କଲେ, ସ୍ପିଡରେ ଯେତେ କଭର କରିବା, ସେ ଆସ୍ତେ ଆସ୍ତେ ରିଆଡ଼ଜଷ୍ଟ କରିଦିଏ। ଇନିସିଆଲି ସେ ଭାବିଥିବ ଇଏ 60ରେ ଯିବେ। ଆମର ଭଲ ରାସ୍ତା ମିଳିଲା, ଆମେ ଯଦି 80 90ରେ ଗଲେ କମିଯାଏ। ବୋପା, ସେ କେମିତି ହେଇକିରି।
ନ୍ୟୁ ଇୟରରେ ତେଣୁ ଟିକେ ଅଧିକା ଭିଡ଼ ଅଛି ଆଜି।
ନ୍ୟୁ ଇୟର ବହୁତ ଜବରଦସ୍ତ ମନଉଛନ୍ତି ନ୍ୟୁ ଇୟର ମାନେ।
ନ୍ୟୁ ଇୟର ଭଲ
ତ ସବୁ ମଲ୍ ଫଲ୍ ସମସ୍ତେ ସପିଂ କରୁଛନ୍ତି।
ଚାଲିଛି।
ଟିକେ ଅଲଗା ଆମ ଭୁବନେଶ୍ୱର ଅପେକ୍ଷା ଟିକେ ଅଲଗା ଆଟମୋସ୍ଫିୟର ଏଇଠି।
ବହୁତ ଭିଡ଼ ବି ହଉଛି।
ଆମର ସେଇଠି ସବୁ ଏବେ ପିକନିକରେ ଯାଇଥିବେ, କେହି ସପିଂ ଫପିଂରେ ନାହିଁ। ଏବେ ସବୁ ଭୋଜି ଖାଲି।
ପାର୍ଟି, ପିକନିକ।
ପାର୍ଟି ଚାଲିଥିବ, ପିକନିକ ଚାଲିଥିବ, ଏଇଠି ଖାଲି ସପିଂ। ଜବକି ଆମର ସପିଂ ଫପିଂ ନଥାଏ ନ୍ୟୁ ଇୟରରେ। ହଁ, ମନ୍ଦିର କିଛି ଜଣ ଯାଆନ୍ତି, ଆଉ ଅଦରୱାଇଜ ସବୁ ଖାଲି ପିକନିକ ଆଉ ପାର୍ଟି, ତ ସେସବୁରେ ମାତିଥାନ୍ତି। କିନ୍ତୁ ଏଇଠି ଟିକେ ଡିଫରେଣ୍ଟ। ଏଇଠି ବହୁତ ସଜ ହେଇକରି ବୁଲୁଛନ୍ତି ନ୍ୟୁ ଇୟରରେ, ରଙ୍ଗୋଲି ଫଙ୍ଗୋଲି କରିଛନ୍ତି।
ରଜ ଭଳିଆ।
ତ ରଜ ଭଳିଆ, ଆମର ଯେମିତି ରଜ ସେମିତି ଲାଗୁଛି। ଜବକି ଏମାନେ ମକର ଟାଇମରେ ଏମିତିଆ ବୁଲନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଟୋଲ୍ ଗେଟ୍। ତ ଏଇଠି ଫିଜ୍ ହେଉଛି 115, 115 ଏଇଠି ଫିଜ୍ ଅଛି, ବହୁତ ଅଧିକା ଅଛି। ମାନେ ମୁଁ ସେଇଆ ଭାବୁଥିଲି ଯେ ଯେଉଁ 100, 90, 80, 70 ହେଇକି 20 ଯାଇ ପଳେଇ ଆସିଥିଲା, ଏବେ ପୁଣି 115 ହେଇଗଲା, ତାପରେ ପୁଣି କମି ଚାଲିବ ବୋଧେ। ଆଉ ତ ଦେଖିବା ଏଇଠି କେମିତି ଫୋର୍ ଲାଇନ୍ରେ।
ନାଇଁ। ନାଇଁ।
ହଁ।
ଏଇଟା ଚାଲିଲାଣି ନା।
ଏଟା ବି ଫଟାଫଟ ହେଇଯିବ ମୋଷ୍ଟଲି।
ସବୁଆଡ଼େ ଏକା ଭଳିଆ ଟୋଲଗେଟ୍।
ତାଙ୍କୁ ଲେଟ୍ କ'ଣ ପାଇଁ ଲାଗୁଛି, ମୁଁ ସେଇଟା ଜାଣିପାରୁନି ଆକ୍ଚୁଆଲି।
ନା, ୟାର ସେନ୍ସରଟା।
ଆଉ ପର୍ଟିକୁଲାର ଆମେ ଯୋଉ ଜାଗାକୁ ଯାଉଛୁ ସେଇଠି ହିଁ ପ୍ରୋବ୍ଲେମ୍ ହେଉଛି ଟିକେ।
ସେ ଏମିତି ଲାଗେ ସବୁ ଟୋଲଗେଟ୍ରେ ଏମିତି ଫିଲ୍ ହୁଏ ଯେମିତିକି ଯେଉଁ ଲାଇନ୍ରେ ଆମେ ଠିଆ ହେଉଛୁ, ସେଇ ଲାଇନ୍ରେ ହିଁ ପ୍ରୋବ୍ଲେମ୍ ହେଉଛି।
ହଉଛି, ହଁ, ବୋଧେ।
ସଦାବେଳେ ସେମିତି ଫିଲ୍ ହୁଏ ଆଉ ବେଳେବେଳେ ସତରେ ବି ହୁଏ। କିନ୍ତୁ ସେଇଟା ଗୋଟେ ମ୍ୟାଟର୍ ଅଫ୍ ଚାନ୍ସ ଓନ୍ଲି କି ହଁ, ଆମ ଲାଇନ୍ଟା ବେଳେବେଳେ ଜାମ୍ ହେଇଯାଏ। ତ ଆମେ ଆହୁରି ଟାଇମ୍ କମିଗଲାଣି, ଏବେ 6:50 ବୋଲି ଲେଖୁଛି, ସୁଦ୍ଧା ପହଞ୍ଚିଯିବୁ ବୋଲି ଲେଖୁଛି। 6:30 ସୁଦ୍ଧା ତ ଆମେ ସବୁ ପାହାଡ଼ ଉପରେ କିଛି ନା କିଛି ବନେଇଛନ୍ତି।
ୱାଶ କରିଥିଲେ ଗୋଦାବରୀ।
ଏଇଠି ସବୁ ଏଲିଫେଣ୍ଟ ଭରିକା କ'ଣ ସବୁ, ଟାଇଗର ଏମିତି ସବୁ ବନେଇଛନ୍ତି।
କିଛି ନା କିଛି କଣ ଗୋଟେ, କଣ ଗୋଟେ ବନେଇଛନ୍ତି।
ତ ଆଉ ତଳେ ବି ଚର୍ଚ୍ଚ ଫର୍ଚ କ'ଣ ସବୁ ହେଇଛି। ସବୁ ପାହାଡ଼ ଉପରେ ଗୋଟେ କ'ଣ କ'ଣ ଗୋଟେ ବନେଇଛନ୍ତି, ଯେମିତିକି ପାହାଡ଼ ଉପରେ ସବୁ ଯାକ ମନ୍ଦିର ବି ଏଇଠି ଥାଏ। ତ ସିମିଲାରଲି ଏଠି ଏ ଯେଉଁ ୟମନ ଭରିକା ଏଇଠି ବହୁତ କନଭର୍ଟ ହେଇଯାଇଛନ୍ତି ନା। ଆମେ ୟମନ ବି ଯାଇନଥିଲେ କି ଆଗରୁ?
ହୁଁ।
ସେଠି ଚର୍ଚ୍ଚ ଫର୍ଚ ସବୁ ଅଛି ନା।
ଆଉ ଏମାନେ ବୋଧେ ଖ୍ରୀଷ୍ଟିଆନ ବୋଧେ ଅଛନ୍ତି।
ଏଇଠି ବହୁତ କନଭର୍ଟ ହେଇଯାଇଛନ୍ତି ଆକ୍ଚୁଆଲି ଖ୍ରୀଷ୍ଟିଆନ।
ବହୁତ କନଭର୍ଟ ହେଇଯାଇଛନ୍ତି।
ହଁ।
हम लोग ଆମେ ଲଞ୍ଚ ବ୍ରେକ୍ରେ ଅଟକିଥିଲୁ। ଲଞ୍ଚ ନେଇକିରି ଆସିଥିଲୁ, ତାକୁ ଖାଇଲୁ। ଟିକେ ଭଲ ନଥିଲା କଣ୍ଡିସନ୍ ତାର। ଆଉ ଏଇଠି ଏବେ କସାଟା ଖିଆ ହେଉଛି। ଏଇଟା ଗୋଟେ ରୋଡ଼ ସାଇଡ଼୍ ଭଲ ଢାବାଟା ଅଛି, ବହୁତ ବଡ଼ ଢାବାଟା ଅଛି। ତାର ପାର୍କିଂ ସ୍ପେସ୍ ସେପଟେ। ଏଇଟା ତାର କ୍ୟାଫେଟେରିଆ ଏରିଆ।
ଆରେ ମା, ସେ ଯୋଉ
ତ ଆସିଲା ନାଇନ୍ଥ, ଆନ୍ଧ୍ରାର ନାଇନ୍ଥ ଟୋଲ୍ ପ୍ଲାଜା।
ନାଇଁ,
ତ ଏଠି ଟୋଲ୍ ଫି ଅଛି 85 ରୁପିଜ୍। ତ ଦେଖିବା, ଆମେ ମୋଷ୍ଟଲି ରାଜମୁନ୍ଦ୍ରୀ ପାଖାପାଖି ପହଞ୍ଚି ସାରିଲୁଣି, ବହୁତ ପାଖରେ ରାଜମୁନ୍ଦ୍ରୀର। ତ ରାଜମୁନ୍ଦ୍ରୀ ଥିବ ଏଇଠୁ ଆରାଉଣ୍ଡ 30-40 କିଲୋମିଟର ଥିବ।
ଏ ମକା ଗୁଡ଼ା ଏମିତି ବିକ୍ରି କରୁଛନ୍ତି କାଢିକି, ତାକୁ କିଏ ଖାଇବ?
କିଏ କହିଲୁ? ସେଲୁ, ଏ ଯୋଉ ଲିପି ବାପା ଆଉ ସେ ଯୋଉ ଇଏ।
ଆଜ୍ଞା।
ରାଜମୁନ୍ଦ୍ରୀ।
ନମସ୍କାର ଦୋସ୍ତ।
ଗୁଡ୍ ଇଭିନିଂ ଦୋସ୍ତ। ତ ଭାଇମାନେ, ଜୟ ଜଗନ୍ନାଥ।
କାଇଁ ମ, ହଁ, ଏଇଟା ବା କାଇଁ ନଦୀ।
ଆମେ ପହଞ୍ଚିଗଲେ ରାଜମୁନ୍ଦ୍ରୀ। ରାଜମୁନ୍ଦ୍ରୀରେ ଏଇଟା ରାଜମୁନ୍ଦ୍ରୀ।
ରାଜମଣ୍ଡ୍ରି।
ରାଜମୁନ୍ଦ୍ରୀରେ ଏଇଟା ଗୋଦାବରୀ
ଏବେ ଷ୍ଟାର୍ଟ ହେବ।
ବ୍ରିଜ ଷ୍ଟାର୍ଟ ହେଲା, ମାନେ ସେଇଠୁ ସେଇଠି ଟିକେ ଟିକେ ବ୍ରାଞ୍ଚ ନଦୀ ଗୁଡ଼ା ଗଲା, ତାପରେ ଏଇଟା ମେନ୍ ଗୋଦାବରୀ।
ଏଇଟା ଗୋଦାବରୀ ନଦୀ ନାଇଁ?
ହୁଁ, ଏଇଟା ସେ ଯୋଉ ସେଇଟା ହେଉଛି ସେ ଯୋଉ ଫେମସ୍ ପୋଲ, ଯୋଉଟା ରେଲୱେ ପୋଲ ଯୋଉଟା ଦେଖା ହଉଛି ରାଜମୁନ୍ଦ୍ରୀ ଟାଉନ ସେଇଟା।
ଏଇଠି ବି କେତେ ଶ୍ରାଦ୍ଧ ଦିଅନ୍ତି ଏଇ ଗୋଦାବରୀରେ।
ହଁ, ସେଇଟା ସେ ଯୋଉଟା ବ୍ରିଜଟା ଦେଖାଯାଉଛି, ସେଇଟା ରାଜମୁନ୍ଦ୍ରୀର ଫେମସ୍ ବ୍ରିଜ ଯୋଉଟା ଯୋଉଟା ରେଲୱେ
ହଁ। ହଁ। ହଁ, ଟ୍ରେନ ଯାଏ ଯୋଉ ରେଲୱେ ଟ୍ରାକ୍ ଟା।
ଉପରେ ଟ୍ରେନ୍ ଯାଏ, ତଳେ ଗାଡ଼ି ଯାଏ, ଏମିତି ଗୋଟେ କ'ଣ।
ହଁ, ରେଲୱେ ଟ୍ରାକ୍ ଟା ଦେଖାଏ ନା।
ଏଇଟା ଆମେ ବାଇପାସ୍।
ଟିଭିରେ ବି ଦେଖାଏ ସେଇଟା।
ହଁ, ଗୋଟେ ଉପରେ ଟ୍ରେନ୍, ତଳେ ଇଏ, ଏମିତି।
ହଁ, ସେ ଥରେ ଦେଖଉଥିଲା ଇଏରେ।
ତ ଲାଷ୍ଟ ମୁଁ ବହୁତ ଆଗରୁ ରାଜମୁନ୍ଦ୍ରୀ ଆସିଥିଲି। ତ ସେତେବେଳେ ଆମେ ଡଙ୍ଗାରେ ଗୋଦାବରୀ ପାର
କାବେରୀ।
ପାର କରିଥିଲୁ, ହଁ, ରାଇଟ୍।
କରିଥିଲୁ। ପାର କରିକି ସେଇଠି ଗୋଦାବରୀ ବ୍ୟାଙ୍କରେ ଗୋଟେ ମନ୍ଦିର ଥିଲା, ସେଇଠିକି ଯାଇଥିଲୁ ବୁଲିବା ପାଇଁ। ତାପରେ ପୁଣି ରିଟର୍ନ ଆସିଥିଲୁ ଡଙ୍ଗାରେ।
ହଁ।
ଏଇ ଗୋଦାବରୀ ନଦୀରେ।
ଏଇ ଗୋଦାବରୀ ନଈରେ ଡଙ୍ଗାରେ ଆମେ ଯାଇଥିଲୁ।
ହଁ, ଗୋଦାବରୀ ନଦୀରେ।
ବୋଟ ଥିଲା ନା ଡଙ୍ଗା ଥିଲା?
ଡଙ୍ଗା ଥିଲା।
ଡଙ୍ଗା ଥିଲା, ଏଇଟା ବଡ଼ ଡଙ୍ଗାଟା। ତ ଦେଖନ୍ତୁ, ଏଇଟା ବଢ଼ିଆ ତ ଅଛି, କିନ୍ତୁ ଟିକେ ସର୍ଫେସଟା ଖରାପ ହେଇଯାଇଛି। କାମ ଚାଲିଛି ମୋଷ୍ଟଲି ବୋଧେ ବ୍ରିଜରେ। ପୁଣି ଥରେ ବୋଧେ ଟିକେ କାମ କରିବେ ବୋଧେ, ଆଉ ଥରେ ବିଟୁମେନ୍ ଗୋଟେ ଲେୟାର ପଡ଼ିବ ବୋଧେ।
ଗୋଦାବରୀ, କାବେରୀ ବୋଧେ ଏଇଠି। ନାଗାର୍ଜୁନ ଇଏ।
କାବେରୀ ହେଉଛି
ବାଙ୍ଗାଲୋର।
ୟେସ୍, କର୍ଣ୍ଣାଟକାରେ।
କାବେରୀ ପାଣିରେ ତ ସେମାନେ ଚଳୁଛନ୍ତି।
କାବେରୀ ବିବାଦ କହନ୍ତିନି, କାବେରୀ ଡିସ୍ପ୍ୟୁଟ, କାବେରୀ।
ଆଉ ହଁ।
ନାଗାର୍ଜୁନ ପୋଲ ଯୋଉ।
ତାମିଲନାଡୁ ଆଉ କର୍ଣ୍ଣାଟକା।
ଏବେ ତ ତାଙ୍କର ପାଣି ପ୍ରୋବ୍ଲେମ ସଲ୍ଭ ହେଇଯାଇଛି, ମାନେ ଏବେ ମାନେ ଆଗରୁ ଯୋଉ ପ୍ରୋବ୍ଲେମ ଥିଲା ଏବେ ସଲ୍ଭ ହେଇଯାଇଛି।
କର୍ଣ୍ଣାଟକା ତାମିଲନାଡୁ ସଦାବେଳେ ଲଢ଼େଇ ଚାଲେ କାବେରୀ ପାଇଁ।
ହୁଁ।
ଆଉ କୃଷ୍ଣା ଆମେ ପାସ୍ କରିବା ରାଜମୁନ୍ଦ୍ରୀରେ। ରାଜମୁନ୍ଦ୍ରୀରେ କୃଷ୍ଣା ନଦୀ। ଏଇଟା ଗୋଦାବରୀ, ସେଇଟା କୃଷ୍ଣା, ଆଉ ତା ତଳକୁ କାବେରୀ।
କୃଷ୍ଣା ଆଉ ଗୋଦାବରୀ।
ତ ଏଗୁଡ଼ା ନନ୍ ଗ୍ଲେସିୟର ରିଭର ଗୁଡ଼ା, ବଡ଼ ବଡ଼ ଏଡ଼େ ଏଡ଼େ ରିଭର, କିନ୍ତୁ ନନ୍ ଗ୍ଲେସିୟର, ଯେମିତିକି ହିମାଳୟ ଫିମାଳୟ ନୁହେଁ।
କହିଲି ଭଗବାନ ରାମଚନ୍ଦ୍ର
ଅଛି।
ତେଣୁ ଆମକୁ ଟିକେ ଭଲ ଲାଗୁନି।
ଖାଲି ଅଛି ଯେ, କିନ୍ତୁ ବହୁତ ଅଧିକା ଫିସ୍, ତେଣୁ କଷ୍ଟ ହେଉଛି। 120 ଟଙ୍କା।
ସେଇଥିଲାଗି ଜଲ୍ଦି ବି ହେଇଗଲା ଏଠି, କିଛି ଅପେକ୍ଷା କରିବାକୁ ପଡ଼ିଲାନି।
ଅପେକ୍ଷା କରିବାକୁ ପଡ଼ିଲାନି, କିନ୍ତୁ ପଇସାଟା ଧାଡ ଧାଡ ନେଇଗଲେ।
ବିନା ଅପେକ୍ଷାରେ ନେଇଗଲେ।
ଅଧିକା ନେଇଗଲା ବେଶୀ।
ବହୁତ ଟୋଲ ସେଇଠି 60, ଏଇଠି 120, ମାନେ 100 କିଲୋମିଟର ବି ଯାଇନି।
ଝିଅ, ବୋଉ, ଶାଶୁ।
ତାର ଦେଖ ଉପରେ କେମିତି ବୁଜୁଳା କରିକି।
ଆମ ଗାଡ଼ି ଯୋଉଠି ସେଫ୍ଟି ରହିବ, ସେମିତିଆ ଜାଗା ଦେଖିକି ଆମେ ରହିବୁ।
ହୁଁ, ନହେଲେ ଚକା ଖୋଲିକି ନେଇଯାଇଥିବେ ସକାଳୁ ଉଠିଲା ବେଳକୁ।
କ'ଣ କହିପାରିବ କୋଉଠି? ଆମେ କ'ଣ ଗାଡ଼ି ପଦାରେ ରଖିବୁ? ଯୋଉଠି ହବ ନା ସୁବିଧା ଆଉ ଆମେ।
गुड इवनिंग दोस्तों, हम लोग पहुंच गए हैं विजयवाड़ा। विजयवाड़ा में हम लोग चेक इन कर रहे हैं। मैं दिखाता हूँ होटल। विजयवाड़ा में हम लोग चेक इन किए ये होटल में। पूरा नया प्रॉपर्टी है। ये उनका होटल है, ये है उसका रेस्टोरेंट। हम खाना ऑर्डर किए हैं ये रेस्टोरेंट से। इसका नाम है सेलिब्रेशंस। तो सेलिब्रेशंस करके फैमिली रेस्टोरेंट है, वहाँ से खाना ऑर्डर किए हैं। वो रेस्टोरेंट अंदर दिख रहा होगा आपको। तो खाना कैसा है, कैसा टेस्ट है और क्या क्या ऑर्डर किए हैं, मैं रूम में बताऊंगा। अब देखिए मेरा गाड़ी कहाँ पे पार्किंग है। यहाँ गाड़ी पार्किंग है और ये है उसका लॉबी। बिल्कुल नया प्रॉपर्टी है, अभी वो डेवलप कर रहे हैं। ये है जो राजमुंद्री से जो विजयवाड़ा जो हाईवे है, वही रोड, बहुत बिजी रोड है।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ରାତିରେ ଲେଟ୍ ହେଇଯାଇଥିଲା। ଆମେ 8:30ରେ ଡିନର୍ କଲୁ। 8:30, 9 ଓ କ୍ଲକ୍ରେ ଡିନର୍ କଲୁ। ଡିନର୍ ଆମେ ଲୋକାଲ୍ ବିରିୟାନୀ ଆଉ ଗୋଟେ ଲୋକାଲ୍ ଚିକେନ୍ ଡିସ୍, ଯେଉଁଟାକି ବୋନଲେସ୍ ଥିଲା, ପ୍ଲସ୍ ରୁଟି ବି ଖାଇଲୁ। ତ ଠିକ୍ଠାକ୍ ଥିଲା। ତ ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଭେଟ ହେବା।